ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଗୋଟେ ଜମି ବର୍ତ୍ତମାନ କିଣିଲେ, କିନ୍ତୁ ଜମି କିଣି ସାରିଲା ପରେ ଆପଣ ତା ଦେହରେ ସ୍ୱତନ୍ତ୍ର ମାନେ ପୁରା ମାଲିକ ଆପଣ ହେଇପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ମ୍ୟୁଟେସନ୍ ଫାଇଲ୍ ନ କରିଛନ୍ତି। ଆସନ୍ତୁ ଜାଣିବା। ମୋତେ ଜଣେ କମେଣ୍ଟରେ ପଚାରିଥିଲେ, ମେସେଜରେ, ଯେ ମ୍ୟୁଟେସନ୍ କାହିଁକି ଜରୁରୀ ଆଉ ମ୍ୟୁଟେସନ୍ କ'ଣ? ଏ କୋଶ୍ଚିନ୍ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ଫାଷ୍ଟ ହେଉଛି ମ୍ୟୁଟେସନ୍ କ'ଣଟା ଜାଣିବା। ମ୍ୟୁଟେସନ୍ ହେଉଛି ଗୋଟେ ରେଭିନ୍ୟୁ ରେକର୍ଡ଼, ଯେଉଁଟାକି ROR। ଆପଣ ଏଇଟାକୁ ମ୍ୟୁଟେସନ୍, ଆପଣ ଯେକୌଣସି ଜମି କିଣନ୍ତୁ, ଆପଣ ଆଗେ ମ୍ୟୁଟେସନ୍ଟାକୁ ଫାଇଲ୍ କରିବେ ଆପଣଙ୍କର RORରେ ଆପଣଙ୍କ ନାଁଟା ଚଢ଼େଇବା ପାଇଁ। ତ ଏଥିରେ କ'ଣ ହେଉଛି, ଆପଣ ସେଥିରେ ପୁରା ଓନରସିପ୍ ଭାବରେ, ନିଜେ ଓନର୍ ଭାବରେ ଡିକ୍ଲେୟାର କରିବେ। ଆଚ୍ଛା, ମ୍ୟୁଟେସନ୍ କେବେ କରିବା ଦରକାର? ଆପଣ ଯେବେ ଯେବେ ଆପଣଙ୍କ ସେଲ୍ did କଲେ, ଆପଣ ଜମି ରେଜିଷ୍ଟ୍ରି କଲେ, ଆପଣ ଗିଫ୍ଟ did କଲେ, ଆପଣ ୱିଲ୍ କଲେ, ୱିଲ୍ ପରେ ବି ମ୍ୟୁଟେସନ୍ ଦରକାର। କି ଆପଣଙ୍କର ଧର ସପୋଜ୍ ଜଏଣ୍ଟ ପ୍ରପର୍ଟି ଅଛି ଆଉ ସେଥିରେ ଆପଣଙ୍କର ସେ ଜଏଣ୍ଟ ପ୍ରପର୍ଟିଟା ପାର୍ଟିସନ୍ ହେଇଗଲା ତାପରେ ତ, ଆଉ ତା ସହିତ ଆପଣ ଯଦି ଧର ସପୋଜ୍ ଜମିବାଡ଼ି ଉପରେ କେସ୍ କରିଛନ୍ତି ଆଉ ଆପଣ ଡିକ୍ରି ପାଇଗଲେ, ତାପରେ ଆପଣ ୟା ପରେ ଆପଣ ମ୍ୟୁଟେସନ୍ଟା ଫାଇଲ୍ କରିବେ। ଫାଇଲ୍ କରିକି ସ୍ୱତନ୍ତ୍ର ଆଉ ସମ୍ପୂର୍ଣ୍ଣ ମାଲିକ ଆପଣ ହେବା ପାଇଁ ଆପଣ RORରେ ଆପଣ ନାଁଟା ଚଢ଼ାଇବା ପାଇଁ ଆପଣ ମ୍ୟୁଟେସନ୍ଟା ଫାଇଲ୍ କରିବେ। ମ୍ୟୁଟେସନ୍ ଆକ୍ଚୁଆଲି କାହିଁକି ଜରୁରୀ ଅଟେ? ମ୍ୟୁଟେସନ୍ ଜରୁରୀ ଏଇଥିପାଇଁ, ଆପଣଙ୍କୁ ସେଇ ଜମି ଉପରେ ଆପଣ ଯଦି ପୁରା ସ୍ୱତନ୍ତ୍ର ଭାବରେ ମାଲିକ ହେଇଗଲେ, ତାହେଲେ ଆପଣ ସେଇ ଜମି ଉପରେ ଲୋନ୍ କରିପାରିବେ, ସେ ଜମିକୁ ଆପଣ ଆଉ କାହାକୁ ଟ୍ରାନ୍ସଫର୍ କରିପାରିବେ, ଆପଣ କୋର୍ଟ ଲିଟିଗେସନ୍ରୁ ଦୂରେଇକି ରହିବେ ଆଉ ଆପଣଙ୍କର ଫ୍ୟୁଚରରେ ପ୍ରୋବ୍ଲେମ୍ କିଛି ହେବ ନାହିଁ। ଆଉ ଇନ୍ ଫ୍ୟୁଚର୍ ଆପଣ ଏଥିଟାକୁ ପ୍ରପର୍ ଖଞ୍ଜଣା ଦେଇପାରିବେ। ଦେନ୍ ମ୍ୟୁଟେସନ୍ ଆପଣ କେଉଁଠି ଫାଇଲ୍ କରିବେ? ଫାଷ୍ଟ ତ ଆପଣ ତହସିଲ ଅଫିସରେ ଯାଇକି ଆପଣ ମ୍ୟୁଟେସନ୍ଟେ ଫାଇଲ୍ କରିବେ, ଆପ୍ଲିକେସନ୍ଟେ ଦେବେ। ଆପ୍ଲିକେସନ୍ରେ ଆପଣଙ୍କ ଖାତା ନମ୍ବର, ଆପଣଙ୍କର ତହସିଲ, ଆପଣଙ୍କର ଏସବୁ ଡିଟେଲ୍ସ ସେଥିରେ ଭରିବେ। ଆଉ ଆପଣଙ୍କର ଯେଉଁ ଯାହା ବି ଆପଣଙ୍କ ଜମିବାଡ଼ି ଯେଉଁ ପେପରଟା ଅଛି, ସେଇଟା ସେଲ୍ ଅଛି, ଗିଫ୍ଟ ଅଛି, ୱିଲ୍ ଅଛି, did ଅଛି, ପାର୍ଟିସନ୍ ଅଛି, ଯାହା ବି ଅଛି, ଆପଣ ସେଟାକୁ ମେନସନ୍ କରିବେ। ତା ଦେହରେ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? Registered sale deed, gift, will, Aadhaar card, ତା ସହିତ recent tax receipt, death certificate, ଯଦି ତା ଭିତରେ କିଏ ଥିବେ ଲିଗାଲ୍ ହାୟର, କାହାର ଡେଥ୍ ହେଇଯାଇଥିବ ତାଙ୍କର, ଆଉ ଦେନ୍ ଆଫିଡେଭିଟ୍, ଯଦି କେସ୍ ଆପଣଙ୍କର ଆଗରୁ ହେଇଛି ତ। ଦେନ୍ ଆପଣ ତାପରେ ଏଟାକୁ ଏ ସବୁ ଡକୁମେଣ୍ଟ ଦେଇକି ଫିଲ୍ଅପ୍ କରିକି ଆପଣ କ'ଣ କରିବେ? ଫାଇଲ୍ କରିଦେବେ। ଫାଇଲ୍ କରିଦେଲା ପରେ ତହସିଲଦାର, ତହସିଲ ଅଫିସରେ ଆପଣ ଫାଇଲ୍ କରିସାରିଲା ପରେ ତହସିଲଦାର କ'ଣ କରିବେ? ଗୋଟେ ପବ୍ଲିକ୍ ନୋଟିସ୍ କରିବେ, ଯେଉଁଟାକି ତାଙ୍କର ସେଇଟା ପ୍ରୋସେସ୍, କିଏ ଅବଜେକ୍ସନ୍ କରୁଛନ୍ତି ନା ନାହିଁ। ଯଦି ଏଇ ଫିଲ୍ଡଟା ଆପଣଙ୍କର କ୍ଲିଅର୍ ହେଇଗଲା, ତାହେଲେ ଆପଣଙ୍କର ପୁଣି ଆସିଯିବ RI, ମାନେ RIର କାମ, ଯେଉଁଟାକି ତାଙ୍କ ସେ ଫିଲ୍ଡକୁ ଯିବେ, ଯାଇକି ଆପଣଙ୍କର ଯେଉଁ ଜମିଟା ଯେଉଁଠି ଅଛି ସେଇଟା ପଜେସନ୍କୁ ଚେକ୍ କରିବେ। ତାପରେ ସେ ରିପୋର୍ଟ କରିବେ ତହସିଲକୁ, RI report କରିବେ ତହସିଲକୁ ଯେ ଜମି ସବୁ ଠିକ୍ଠାକ୍ ଅଛି। ଦେନ୍ ତାପରେ ତହସିଲଦାର କ'ଣ କରିବେ? ସିଏ ଯଦି ଦେଖିବେ ସବୁ ଠିକ୍ଠାକ୍ ଅଛି, ସେଠି ସେ କ'ଣ କରିବେ? ମ୍ୟୁଟେସନ୍ଟାକୁ ଆଲାଉଡ଼ କରିଦେବେ। ଏଇଠି ଗୋଟେ ଜିନିଷ, ଏଇଠି ହିଁ ଆକ୍ଚୁଆଲି କ'ଣ କହିଲେ ଟାଇମ୍ ଗୁଡ଼ାକ ବେଶୀ ଲାଗେ। RIଙ୍କର ରିପୋର୍ଟ, ତହସିଲଦାରଙ୍କ କ୍ଲିୟରାନ୍ସ, ଏଇ ସବୁ ଗୁଡ଼ାକ ଟିକେ ଟାଇମ୍ ଲାଗେ। ଇଏ ଛୋଟ ଜିନିଷ ନୁହଁ। ମୁଁ ଏମିତି ସିନା ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆପଣ 3-4 ମିନିଟ୍ରେ ଶୁଣିଦେବେ, କିନ୍ତୁ କାମ ବହୁତ କଷ୍ଟ, ଇଏ ଟାଇମ୍ ବହୁତ ଲମ୍ବା ଟାଇମ୍ ଲାଗେ। ଦେନ୍ ମ୍ୟୁଟେସନ୍ ଯେତେବେଳେ ଆପଣଙ୍କ ଆଲାଉଡ଼ ହେଇଯିବ ଆଉ କୌଣସି ଟାଇପ୍ର ଅବଜେକ୍ସନ୍ ଆସିବ ନାହିଁ, ତାହେଲେ ହିୟରିଂ ପରେ ଡିସିସନ୍ ନିଆ ହେଇଯିବ, ଅପଡ଼େଟେଡ଼ ROR ହେଇଯିବ ଆଉ ଆପଣଙ୍କୁ ଅନଲାଇନ୍ ୟା ତହସିଲରେ ଆପଣଙ୍କ ନାଁଟା ଶୋ ହେଇଯିବ। ତ ଏସବୁ କାମ ଷ୍ଟେପ୍ ବାଇ ଷ୍ଟେପ୍ ହେବ, ଇଏ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର ପ୍ରପର୍ଟି ଯାହା ବି ହେଉନା କାହିଁକି, ମନେ ରଖିଥାନ୍ତୁ, ଆପଣ ସେଲ୍ କରନ୍ତୁ, did କରନ୍ତୁ, ୱିଲ୍ କରନ୍ତୁ, ପାର୍ଟିସନ୍ରେ ପାଆନ୍ତୁ, କେସ୍ କରିସାରିଲା ପରେ ଡିକ୍ରି ପାଆନ୍ତୁ, ଯାହା ବି କରନ୍ତୁ, ମ୍ୟୁଟେସନ୍ ହେଉଛି ବହୁତ ଇମ୍ପୋର୍ଟାନ୍ସ। ମ୍ୟୁଟେସନ୍ଟା ନିଶ୍ଚିତ ଭାବରେ କରିବେ। ଟାଇମ୍ ଲାଗୁ, କିଛି ଅସୁବିଧା ନାହିଁ, କାରଣ ପ୍ରପର୍ଟି ବି ବହୁତ ଲକ୍ଷ ଲକ୍ଷ ଟଙ୍କାର ନା, ଟାଇମ୍ ଲାଗୁ, କିନ୍ତୁ ଆପଣ ମ୍ୟୁଟେସନ୍ଟା କରିବେ ଯାହା ବି ହେଲେ। ରହିଲି, ନମସ୍କାର।